ହ୍ୟାଲୋ, welcome. ବିନ୍ଦାସ ବାବୁର ଏକ ନୂତନ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ବାବୁ। ମୁଁ ଏଇଠି ଆପଣମାନଙ୍କୁ ଅନୁରୋଧ କରିବି, ଏଇ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ପୁନର୍ବାର ନମସ୍କାର କରୁଛି ମୁଁ ବାବୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ଆମର ଯେଉଁ ନନଭେଜ୍ ରହିଛି ମାଛ ମାର୍କେଟ, ସେଠି କାଳିଆ ଭାଇ ଅଛନ୍ତି। ଆମର କାର୍ତ୍ତିକ ମାସରେ ମାଛର ରେଟ୍ କେତେ ଅଛି ପଚାରି ବୁଝିବା କାଳିଆ ଭାଇଙ୍କ ଠାରୁ। ଇଏ କାର୍ତ୍ତିକ ମାସରେ ବେପାର କ'ଣ କେମିତି ବଢ଼ିବ ନା ସେମିତି?
କମ୍ ଅଛି।
କମ୍ ଅଛି ନା କମିଗଲା ନାଇଁ କି? କିନ୍ତୁ ରେଟ୍ରେ କ'ଣ ରେଟ୍ ବଢ଼, ମାନେ ଯେଉଁ ଯାହାକୁ ସେଇଆ ନା?
ନାଇଁ, 180 ଟଙ୍କା।
180 ଟଙ୍କା। ଇଏ ରୋହି ନାଇଁ କି?
ରୋହି ଅଛି, ଭାକୁର ଅଛି।
ଏ ରୋହି କୋଉଠିକାର?
ରୋହି ଆମର ଏଇଠିର, କୋରାପୁଟର।
କୋରାପୁଟରୁ ରୋହି ମାନେ ବନ୍ଧର। ରୋହି କେତେ?
180।
ରୋହି 180। ଆଉ ଭାକୁର?
ହେଲେ 180।
ଭାକୁର ବି 180, ମାନେ ସବୁ ସମାନ ଅଛି। ଏଇଟା କି ମାଛ?
ଏଇଟା ମେଜି ମାଛ।
ମେଜି। ମେଜି ରେଟ୍ କେତେ ଅଛି?
200 ଟଙ୍କା।
ମେଜି ମାଛ 200 ଟଙ୍କା ଅଛି। ଆଉ ଏଇଟା?
ଚୁଙ୍ଗୁଡ଼ି ହେଲେ 200। ଏ ଚୁଙ୍ଗୁଡ଼ି 400।
ଚୁଙ୍ଗୁଡ଼ି 400। ଇଏ ଏଇଟା?
କାନଗୁର୍ଦା ହେଲେ 200 ଟଙ୍କା।
ହଁ।
କାନଗୁର୍ଦା 200।
କାନ ଗୁରୁଜା?
କାନଗୁର୍ଦା।
କାନ ଗୁରୁଜା ହେଉଛି 200 ଟଙ୍କା।
200।
ଆପଣ ଦେଖନ୍ତୁ, କାର୍ତ୍ତିକ ମାସରେ ମଧ୍ୟ ରେଟ୍ ସେମ୍ ଅଛି, ମାନେ ସ୍ଥିର ଅଛି, ମାନେ ବଢ଼ିନି କି କମିନି।
ସେମ୍ ଏକା।
କାର୍ତ୍ତିକ ମାସ ଯେତେବେଳେ ଛାଡ଼ ଖାଇ ହେବ, ପୁଣି ଫେରିଯିବ। ଏ ଯେଉଁ ଦି ଭାଇ ଆମର ନୂଆ ଆସିଲେ ଏବେ କି, ଆଗରୁ ଆମେ ଦେଖିନୁ।
ଦେଖିବ, ତାକୁ ଟିକେ କାଟାକାଟି କରିବା ପାଇଁ, ସାଇଜ କରିବା ପାଇଁ।
ଏବେ ନାଇଁ, ଏବେ ତାପରେ ଛାଡ଼ ଖାଇ ଯେବେ ହେବ, ସେବେ ପୁଣି ଇଏ ହେବ। କାର୍ତ୍ତିକ ମାସ ନିଶ୍ଚିନ୍ତ ରୂପରେ କିନ୍ତୁ ଟିକେ ବେପାର ଡାଉନ୍ ରହିବ। ଆଗ ଆମେ ଦେଖିଛୁ, ଆଗରୁ ଦେଖିଛୁ, କାର୍ତ୍ତିକ ମାସରେ ପ୍ରାୟତଃ ଡାଉନ୍ ରହେ।
ପୁରା ଡାଉନ୍।
ନହେଲେ ଅଲଗା ବେଳେ ତ ଆପଣଙ୍କ ପାଖରେ ପୁରା ଭିଡ଼ ପ୍ରବଳ, ଦୁଇଟା କାଉଣ୍ଟର ଆପଣଙ୍କର। ଆଉ କେତେ ବର୍ଷ ହେଲାଣି ମାଛ?
25 ବର୍ଷ।
25 ବର୍ଷ ହେଲାଣି କଲେଣି। ନବରଙ୍ଗପୁରରେ କେତେ ବର୍ଷ ହେଲାଣି?
ନବରଙ୍ଗପୁର ପାଖାପାଖି 18, 20 ହେଲାଣି।
ନବରଙ୍ଗପୁରରେ କାଳିଆ ଭାଇଙ୍କର ଦୋକାନ ହେଉଛି 20 ବର୍ଷ ହେଲାଣି। କେମିତି ନବରଙ୍ଗପୁରରେ କେମିତି ବେପାର?
ବେପାର ନବରଙ୍ଗପୁର ଭଲ ଅଛି।
ଭଲ ଅଛି। ଆଗରୁ କେଉଁଠି କରୁଥିଲେ?
ଆଗରେ ପଲ୍ଲୀ ଗାଁରେ ଥିଲି, ଚୁରାଣ୍ଡି, ଆମ୍ବତଲା ବୁଲିକି ବେପାର କରୁଥିଲି।
ପଲ୍ଲୀ, ଆମ୍ବଗାଁ, ମାନେ ଏଇଟା ବୁଲି ବୁଲି ବେପାର କରୁଥିଲେ, ବୁଲି ବୁଲି ଏଇ ନବରଙ୍ଗପୁରରେ ନା?
ନାଇଁ, ନବରଙ୍ଗପୁରରୁ ଆଗ ମାଛ ଯିବାର ଆହୁରି ବୁଲିକି ବେପାର କରୁଥିଲି।
ନବରଙ୍ଗପୁର ପ୍ରତି ଗାଁ ଗଳିରେ ବେପାର କରୁଥିଲେ। କିନ୍ତୁ ଆପଣ ଭଲ, ମାନେ କଥାବାର୍ତ୍ତା ଭଲ, ମାଛ ବି ପ୍ରାୟ ସମୟ ପ୍ରାୟ ଭଲ ଆଣନ୍ତି ଆପଣ, ଭଲ ଆଣନ୍ତି। ଆମେ ଆପଣଙ୍କ ବହୁତ ଥର ନେଇଛୁ। ମାଛ ଭଲ ଆପଣଙ୍କର, ବହୁତ ଭଲ ମାଛ। ଆଉ ଆପଣ କେବେ ରାଗନ୍ତିନି କାହା ଉପରେ?
ରାଗିଲେ କ'ଣ ହବ ବେପାର?
ଚିଡ଼ଚିଡ଼ି ହୁଅନ୍ତିନି। ବେପାରରେ ଟିକେ ଧୈର୍ଯ୍ୟ ଦରକାର। ଆଉ ସେଇଟା ଆକ୍ଚୁଆଲି ମାଛର ବି ଆହୁରି ଟିକେ ଧୈର୍ଯ୍ୟ ଦରକାର, କାହିଁକିନା ମାଛ ଗୋଟେ ଏଭଳି ଇଏ ଯେ ପର୍ଟିକୁଲାର ବୁଧବାର, ଶୁକ୍ରବାର, ରବିବାର।
ସପ୍ତାହ 4 ଦିନ ମିଳିବ। ଆହୁରି ଅନ୍ୟ ଦିନ ହେଲେ ମଧ୍ୟ ଗୁରୁବାର, ସୋମବାର।
ଆଚ୍ଛା, ବାହାଘର କିମ୍ବା ଯେକୌଣସି ରହିଲା ଯେଉଁ ପର୍ବପର୍ବାଣୀରେ, ସେଥିରେ ତ ବଡ଼ ଭଲ ଅର୍ଡ଼ର ରହୁଥିବ?
ଅର୍ଡ଼ର ଅଛି।
ସେଠି ହେଲେ ମିନିମମ୍
ଡିସକାଉଣ୍ଟ କଟାଇକି ଦିଆହବ।
ଡିସକାଉଣ୍ଟ କଟାଇ ଦିଆହେଉଛି, ମାନେ କୁଇଣ୍ଟାଲ କୁଇଣ୍ଟାଲ ପରେ ତ ଦିଆହେଉଥିବ ନାଇଁ କି?
କ୍ୱିଣ୍ଟାଲ ପରେ।
ଆପଣମାନେ ଦେଖନ୍ତୁ, ମାଛ ବର୍ତ୍ତମାନ ଡ୍ରେସିଂ ହେଉଛି। ଏଇଟା ବୋଧେ କାହାର ଅର୍ଡ଼ର ଥିବ ବୋଧେ?
ହଁ,
ଅର୍ଡ଼ର ଅଛି।
ହୋଟେଲ।
ହୋଟେଲରେ। ତ କାର୍ତ୍ତିକ ମାସ ଟିକେ ଆପଣଙ୍କୁ ଇଏ କରିବାକୁ ପଡ଼ିବ, କିନ୍ତୁ ଯେତେବେଳେ ଛାଡ଼ ଖାଇ ହେଇଯିବ, ପୁଣି ସେଇଟା ରିକଭରି ହେଇଯିବ, ପୁନର୍ବାର ଯେମିତି ପୁରୁଣା ବେପାର ହେଇଥିଲା ସେମିତି ପଳେଇ ଆସିବ। ହଉ କାଳିଆ ଭାଇ, ଆମକୁ ଦୁଇ ପଦ ସମୟ, ମାନେ ସମୟ ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ। ବହୁତ ସୁନ୍ଦର, ମାନେ ଇଏ କାଳିଆ ଭାଇ ଆକ୍ଚୁଆଲି ତାଙ୍କ ଆପଣଙ୍କ ଘରଟା କେଉଁଠି ଆକ୍ଚୁଆଲି?
ମୋର ଘର ଏବେ ଗାବରେଲଗୁଡ଼ା ହେଲା।
ଗାବ୍ରିଏଲ ଗୁଡ଼ା ହେଇଗଲା ନାଇଁ, ପ୍ରପର ଆକ୍ଚୁଆଲି?
ପ୍ରପର ବ୍ରହ୍ମପୁର।
ବ୍ରହ୍ମପୁର କେଉଁ ଜାଗା?
ସୁମାଣ୍ଡି, ସୁର୍ଲା ସୁମାଣ୍ଡି।
ସୁମାଣ୍ଡି। ସୁମାଣ୍ଡି। ବ୍ଲକଟା?
ବ୍ଲକ ଚିକିଟି ବ୍ଲକ।
ଚିକିଟି। ଚିକିଟି ଆମେ ବି ଯାଇଛୁ ସେଠି। ଚିକିଟି ଯେଉଁ ସେ ଜାଗାକୁ ଯାଇଛୁ, ଆମର ଗୋଟେ ପ୍ରୋଗ୍ରାମ୍ ଥିଲା, ଯାଇଥିଲୁ, ନାଟ ପାଇଁ ଗୋଟେ ପ୍ରୋଗ୍ରାମ୍ ଥିଲା। ଆଉ ଦୁଇ ଭାଇଙ୍କ ଘର ଏଇ ଲୋକାଲ, ଏଇ ଯେଉଁ ପାଖ ଆଉ।
ଗାବରେଲଗୁଡ଼ା ଏବେ ବସ ସ୍ଥାନ।
କ'ଣ ଭାଇଙ୍କ ନାଁ କ'ଣ? ବଡ଼ ଭାଇଙ୍କ ନାଁ କ'ଣ?
ନା, ଜୟସିଂ।
ଜୟସିଂହ। ଆଉ ସାନ ଭାଇ?
ଜନାକଣ୍ଡରେ।
ସମୁଦୁ। ସମୁଦୁ। ଜୟସିଂହ ଭାଇ ଆଉ ସମୁଦୁ ଭାଇ, ସେ ଛାଡ଼ ଖାଇ ବେଳକୁ ନିଶ୍ଚିନ୍ତ ରୂପରେ ପୁରା ବେଶୀ ପ୍ରମ୍ପ୍ଟ ବି ହେଇଥିବ ନାଇଁ କି? କାହିଁକିନା ସେତେବେଳେ ଅର୍ଡ଼ର ବେଶୀ ଆସିବ, ଲୋକ ବି ଭିଡ଼ ହେବେ ନାଇଁ? ହଉ, ସକାଳେ ଆମକୁ ଦୁଇ ପଦ କାର୍ତ୍ତିକ ମାସରେ ଆକ୍ଚୁଆଲି ନନଭେଜ୍ ମାର୍କେଟରେ ଗୋଟେ ରାଉଣ୍ଡ ସକାଳେ ବୁଲିଗଲୁ। ଆପଣ ଆମକୁ ବହୁତ ମାନେ ସମୟ ଦେଇଥିବ, ଆପଣଙ୍କୁ ବହୁତ ଧନ୍ୟବାଦ।